ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍ଟି ପଖାଳ କଂସାରୁ ଆରମ୍ଭ। ଏଠି ମୋର ପଖାଳ ଭାତ, ସୋୟାବିନ୍ କଷା, ଏଠି ଆମର ଲେମ୍ବୁ ଲଙ୍କା ଦଳା, ଏଠି ଆମର ମିକ୍ସଚର୍। ତ ବୋଉ ଆମର ଗରମ ଭାତରେ ପାଣି ପୁରେଇ ଥଣ୍ଡା କରୁଛନ୍ତି ଖାଇବେ ବୋଲି। ତ ମୋର ଏଠି ଉଷୁନା ପଖାଳ, କେଉଁମାନେ ଖାଇବେ ଆସନ୍ତୁ। ତ ଆଜି ହେଉଛି ପାଗ ପୁରା କୋହଲିଆ, ସମୟ ବର୍ତ୍ତମାନ 10ଟା 10। ବାହାରକୁ ଟିକେ ଲକ୍ଷ୍ୟ ରଖନ୍ତୁ କେମିତିଆ ମୌସମ, ପୁରା କୋହଲିଆ କୋହଲିଆ ମେଘୁଆ ମେଘୁଆ ପାଗ। ତ ଆଜିର ବ୍ଲଗ୍ଟି ପଖାଳ କଂସାରୁ ଆରମ୍ଭ।
ସାଙ୍ଗମାନେ, ଆମେ ତ ଏଠି ଶାଶୁ ବୋହୂ ପଖାଳ ଖାଇବାକୁ ବସିଗଲୁଣି। ମୁଁ ପଖାଳ ଖାଉଛି, ବୋଉ ଆମର ଗରମ ଖାଉଛନ୍ତି, କିନ୍ତୁ ଗରମ ଭାତରେ ପାଣି ପୁରେଇ ଖାଉଛନ୍ତି। ଆଉ 2 ଦିନ ହେଲାଣି ତ ଆମର ଯେଉଁ ଭଳିଆ ବର୍ଷା ହେଉଛି ଯେ କହିବାର କଥା ନାହିଁ। ଲୁଗାପଟା ବି ମୋର ପୁଳାଇ ବାହାରେ ଶୁଖୁଛି, ଆଉ ଲୁଗାପଟା କେଉଁଠି ଶୁଖେଇବାକୁ ସୁବିଧା ନାହିଁ। ତ ଆମେ ଶାଶୁ ବୋହୂ ଖାଇଲୁଣୁ, ଖାଇସାରିଲେ ତାପରେ ରୋଷେଇ ବାସ, ଆଉ ଏଇ ତ ନିତିଦିନିଆ କାମ। ଆଉ ଚାଲନ୍ତୁ ପଖାଳ ଖାଇବା, ଯେଉଁମାନେ ଖାଇବେ ଆସନ୍ତୁ। ମେଘୁଆ ମେଘୁଆ ପାଗରେ ପଖାଳ, ପଖାଳ ମିକ୍ସଚର। କଞ୍ଚଲଙ୍କା ଭାଜା କଲୁ। ଯେଉଁମାନେ ଖାଇବେ ଆସନ୍ତୁ, ଚାଲ ଖାଇସାରିବା।
ତ ସାଙ୍ଗମାନେ, ପଖାଳ ଖିଆ ତ ସରିଛି। ତ ବର୍ତ୍ତମାନ ଦେଖନ୍ତୁ ଏଠି ମୁଁ କ'ଣ ଆଣିଛି, ପଣସ ମଞ୍ଜି। ତ କେଉଁମାନଙ୍କୁ ପଣସ ମଞ୍ଜି ଭଲ ଲାଗେ? ମୋତେ ବହୁତ ଭଲ ଲାଗେ ପଣସ ମଞ୍ଜି ଖାଇବା ପାଇଁ। ତ ଗୋଟେ ପୂର୍ବରୁ ଗୋଟେ ବ୍ଲଗ୍ ଦେଇଥିଲି, ଛୋଟିଆ ପଣସଟେ ଆସିଥିଲା ଆମ ଘରୁ। ତ ସେ ପଣସ ମଞ୍ଜି ଶୁଖି ଯାଇଛି, ମାନେ ପୁରା ଡ୍ରାଏ ହେଇଯାଇଛି। ତ ତାକୁ ବର୍ତ୍ତମାନ କାଟିବି। ଆଜି ପଣସ ମଞ୍ଜି ଆଉ ଆଳୁକୁ ସୋରିଷ ବେସର ଦେଇକି ଭାଜିବି, ବହୁତ ଭଲ ଲାଗେ। ଗ୍ୟାସ୍ରେ ଅଲରେଡ଼ି ଡାଲମା ବସିଛି, ମାନେ ଡାଲମା ହବା ହବା ହେଇଗଲାଣି। ଆଉ ଚୁଲିରେ ତ ସାଙ୍ଗମାନେ ଭାତ ବସିଛି, ଆପଣଙ୍କୁ ଦେଖାଉଥିଲି। ତ ଚାଲନ୍ତୁ ଫାଷ୍ଟରେ ମୁଁ ଆକୁ କାଟି ନେବି। ତ କ୍ୟାମେରା ଆଉ ଷ୍ଟାଣ୍ଡରେ ଲଗେଇ ନାହିଁ। ଦେଖନ୍ତୁ ଆଜି ମୌସମ କେମିତିଆ, ସନ୍ତସନ୍ତିଆ ପାଗ, ପୁରା ମାନେ ଓଦା ଓଦା ଭିଜା ଭିଜା। ତ ଦେଖନ୍ତୁ ସାଙ୍ଗମାନେ, ବର୍ଷା କେଉଁ ରେଟ୍ରେ ହେଉଛି, ମୋର କେତେ ସାରା କପଡ଼ା। ତ ଏମିତି ମାନେ ତିନି ଥର ପକେଇଲି ଆଉ ତାକୁ ପୁଣି ଘରକୁ ତୋଳିକି ନେଲି। ତ ୱାସିଂ ମେସିନ୍ରେ ସ୍ପିନ୍ କରିଦେଇଥିଲି, ଭଲସେ ପୁରା ସ୍ପିନ୍ ହେଇଯାଇଥିଲା, ହାଲକାରେ ସେ ମାନେ ଶୁଖି ଯାଇଥାନ୍ତା, କିନ୍ତୁ ବର୍ଷା ଶୁଖେଇ ଦେଉନି। ତ ଚାଲ।
ତ ସାଙ୍ଗମାନେ, ଦେଖୁଛନ୍ତି ତ ମୌସମ କେମିତିଆ, ଲୁଗାପଟା ସବୁ ଆଜି ହଇରାଣ। 10 ଥର ଶୁଖଉଛି, ନେଉଛି, ଟିକେ ଛାଡ଼ି ଯାଉଛି, ପୁଣି ହେଉଛି, ଏଇଭଳି ଗଲା ହେଉଛି। ମେଞ୍ଚେ ଖଣ୍ଡ ଧୋଇଦେଲି କପଡ଼ା, ଶୁଖି ଯାଉଛି ବଢ଼ିଆ ମଜାରେ, ପୁଣି ମେଘ ହେଇକି ଓଦା କରିଦେବ ସବୁ। ତ ସାଙ୍ଗମାନେ, ଦେଖିଲେ ତ ଆଜି ପାଗଟା କ'ଣ କେମିତି ହଇରାଣ କରୁଛି ମୋତେ। ମାନେ ବର୍ଷା ଟିକେ ହେଉଛି, ଛାଡ଼ି ଯାଉଛି, ଟିକେ ହେଉଛି, ଛାଡ଼ି ଯାଉଛି। ମୁଁ କପଡ଼ା ଖାଲି ଶୁଖଉଛି, ଆଣୁଛି, ଶୁଖଉଛି, ଆଣୁଛି, ଏମିତି ହେଇକି କପଡ଼ା ପୁରା ଓଦା। ତ ଚାଲନ୍ତୁ, କ'ଣ କିଚେନରେ ରୋଷେଇ ହେଲାଣି ଚାଲନ୍ତୁ। ଭାତ ତ ଚୁଲିରେ ବସିଛି। ତ ଚାଲନ୍ତୁ ମୁଁ ଦେଖାଉଛି ପାଗ କେମିତିଆ, ରୋଷେଇ ହେଉଛି କ'ଣ। ଚୁଲିରେ ଭାତ ବସିଛି, ବର୍ଷା ଝିପ୍ ଝିପ୍ ହେଉଛି, ଏପଟେ ପାଣି ବି ଭରା ଚାଲିଛି। ବାସନ ଏତକ ଧୋଇକି ସେଠି ନିଗାଡ଼ିଛି, ଶୁଖିଗଲେ ଆଣିକି ଷ୍ଟାଣ୍ଡରେ ରଖିବି। ଦେଖନ୍ତୁ, ସେଠି ଆମର ଚୁଲିରେ ଭାତ ବସିଛି। ଆଜି ଖାଲି ସନ୍ତ ସନ୍ତିଆ ଭିଜା ଭିଜା ପାଗ। ଚାଲନ୍ତୁ କିଚେନକୁ ଯିବା। ତ ବର୍ତ୍ତମାନ ମୋର ଏଠି ଡାଲମା ରେଡ଼ି ହେଇଗଲାଣି, ବାଟି ମାରିବା। ଡାଲମା ପୁରା ରେଡ଼ି, ଛୁଙ୍କ ଦେଇଦେଇଛି, କେବଳ ଲଙ୍କା ଜିରା ଗୁଣ୍ଡ ଟିକେ ଡାଲମା ପାଉଡ଼ର ଦେବି। ତ ଏଠି ସାଙ୍ଗମାନେ, ଯେଉଁ ପଣସ ମଞ୍ଜି କାଟୁଥିଲି, ତ ତାକୁ ସୋରିଷ ମସଲା ଦେଇକି ବସେଇଛି। ତ ପଣସ ମଞ୍ଜି ଭଜା ଏଇଟା ଆମେ ଖାଇବୁ, ବୋଉ ମୁଁ। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ଶୁଖୁଆ, ମାନେ ଜଲା ଶୁଖୁଆ, ଯେଉଁ ଲୁଣି ଶୁଖୁଆ, ଆକୁ ବି ସୋରିଷ ମସଲା ଟମାଟୋ ଦେଇକି କରିବି। ଆକୁ ବାପା ପୋଡ଼ା ଭଳିଆ ଖାଇବେ। ତ ଆଜି ପାଗ ପୁରା ମାନେ ଝାକାସିଆ ପାଗ। ଲାଇଟ୍ଟା ଅଫ୍ କରିବା। ରୋଷେଇ ପ୍ରାୟ ଅଧା ଅଧି ହେଇଛି, ମାନେ ଭାତ ହେଇନି, ଭାତ ହେଲେ ଗାଳିବି। ଡାଲମା ହେଇଗଲାଣି। ଆଉ ବର୍ଷାକୁ ଦେଖନ୍ତୁ, ଏଠି ବାଦୁଆ ବର୍ଷା ଲୋ। ମୋ ଲୁଗାପଟା ଆଜି ଟିକେ ଶୁଖେଇ ଦଉନି ଲୋ। ପାଣି ବି ବାଦ କରୁଛି ସାଙ୍ଗମାନେ, 3 ଦିନ ହେଲାଣି ଆସୁନଥିଲା, ଆଜି ଟିକେ ପାଣି ଆସିଛି। ଦେଖିବା ପାଣି ପଡ଼ୁଛି, ସେଠି ଭଲ କିରି ଆସୁନି, ଆସୁଛି ବନ୍ଦ ହେଉଛି, ଆସୁଛି ବନ୍ଦ ହେଉଛି। ତମର ବାସନ ଯଦି ଏତକ ଧୁଆ ହେଇକି ନିଗିଡ଼ା ହେଇଛି, ତାକୁ ସବୁ ଆଣିକି ରଖିବି। ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ଏବେ ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା 6ଟା 6:30 ହେଇଗଲାଣି। ତ ମାନେ ମୁଁ ତ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାପରେ ଆଉ କିଛି ବ୍ଲଗ୍ ବନେଇ ନଥିଲି ଲଞ୍ଚ ପରେ, କାହିଁକିନା ଲଞ୍ଚ ପରେ ତ ମୁଁ ଏଲ୍ ବି ଆସୁଛି। ଏଲ୍ ବି ଅଫ୍ ହେଲା ପରେ ତାପରେ ଘର କାମରେ ଲାଗି ପଡ଼ୁଛି, ତ ସେଥିପାଇଁ ଆଉ କିଛି ବି ବ୍ଲଗ୍ ବନେଇନି। ତ ଏବେ ଯାଉଛି। ମାନେ ଆଜି ବି ରାସନ ଆଣିଛନ୍ତି, ମାନେ ମାସିକିଆ ରାସନ ପଡ଼ାକୁ ଆଣିଛନ୍ତି। କିନ୍ତୁ ଆଜି ଯେଉଁ ବର୍ଷା, ମାନେ କାଲିଠାରୁ ବର୍ଷା, କାଲି ଟିକେ ତ ଟିକେ କମୁଥିଲା, ଆଜି ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି। ଜିନିଷ ଗୁଡ଼ା ଟିକେ ଭିଜି ଯାଇଛି। ତାକୁ ମୁଁ ସବୁ ଖୋଲିକିରି ଖେଳେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଖେଳେଇଛି। ତ ସେ ଟିକେ ପବନ ବାଜିଗଲେ ତାକୁ ରଖିବି ଷ୍ଟୋର୍ କରିକି। ତ ଚାଲନ୍ତୁ, ତାପରେ ଚା ବନେଇବା, ବାବାଙ୍କୁ ଚା ଦେବା ପିଇବାକୁ। ତ ମୁଁ ବି ପିଇବି ଟିକେ, ମୋର ବି ଟିକେ ଅଭ୍ୟାସ, ତ ବ୍ଲାକ୍ ଟି ହିଁ ବନେଇକି ପିଇବି। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ରାସନ ଆସିଛି, ତାକୁ ଟିକେ ଆଗ ସଜାଡ଼ିକି ରଖିଦେବା, ତାପରେ କିଚେନକୁ ଯିବା, କିଚେନରେ ଚା ବନେଇବା, ତାପରେ ପୁଣି ଡିନର୍ ପାଇଁ ରୋଷେଇ ପାଇଁ ପ୍ରିପାରେସନ୍ କରିବା। ଚାଲ ଦେଖନ୍ତୁ, ଟିକେ ବର୍ଷାରେ ଭିଜି ଯାଇଥିଲା, ତ ସେଥିପାଇଁ ମୁଁ ଟିକେ ତାକୁ ଖେଳେଇ ଦେଇଛି। ତ ପ୍ୟାକେଟ୍ ଜିନିଷ ସବୁ ଏଠି ଆମର ଫ୍ରିଡ଼ମ୍, ଏଠି ଶୁଖିଲା ଲଙ୍କା, ଏ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଇଏ ବୋଧେ ସୋରିଷ, ଇଏ ଫୁଟଣ, ତେଜପତ୍ର, ଲୁଣ। ଏଠି ଆମର ଚା, ଏଟା ଟି, ଏଠି ମଟର, ଏଠି ହରଡ଼ ଡାଲି, ବାସନ ମଜା ସାବୁନ, ଜିରା, ଏଟା ହେଉଛି ଆମର ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର, ଇଏ ହେଉଛି କରି ପାଉଡ଼ର, ବାସନ ମଜା ସଫା ସାବୁନ, ଏଠି ଆମର ସର୍ଫ, ଚିନି, ତାକୁ ସବୁ ଆଗ। ତ ସାଙ୍ଗମାନେ, ଏଇଟା ତ ରାସନ ଟିକେ ଭିଜିଥିଲା ବୋଲି ମୁଁ ତାକୁ ମାନେ ଖେଳେଇଛି, ଶୁଖିଗଲେ ଷ୍ଟୋର୍ କରି ରଖିବି। ଆଜିର ବ୍ଲଗ୍ଟି ଏଇଠୁ ଅଫ୍ କରିଛି। ଏଇଟା ଗୁରୁବାର ଦିନର ଏତିକି ଥିଲା ବ୍ଲଗ୍। ତ ଆଜିର ବ୍ଲଗ୍ରେ ଗୁରୁବାର ଆଉ ଶୁକ୍ରବାରର ବ୍ଲଗ୍ ମିକ୍ସ ହେଇକି ଦେବି। ତ ୟାପରେ ପୁଣି ଶୁକ୍ରବାର ଦିନର ବ୍ଲଗ୍ଟି ଷ୍ଟାର୍ଟ ହେବ। ସାଙ୍ଗମାନେ, ଏଇଟା ଶୁକ୍ରବାର ଦିନ ମର୍ଣ୍ଣିଂରୁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଆଜିର ଭିଡ଼ିଓରେ ଗୁରୁବାରର କିଛି କ୍ଲିପ୍ ଆଉ ଶୁକ୍ରବାରର କିଛି କ୍ଲିପ୍ ମିଶେଇକି ହିଁ ସେୟାର କରିବି, କାହିଁକିନା ଟାଇମ୍ରେ ମୁଁ ଏଡ଼ିଟିଂ କରିପାରୁନି। ସେଥିପାଇଁ 2 ଦିନର ବ୍ଲଗ୍ ଗୋଟେ ବ୍ଲଗ୍ରେ ହିଁ ଦେଉଛି। ତ ଫାଇନାଲି ମର୍ଣ୍ଣିଂ କାମ ସବୁ ସରିଛି, କିନ୍ତୁ ଗୁଗୁଲି ମାମା ଏବେ ସ୍କୁଲ ପାଇଁ ରେଡ଼ି ହେଉଛନ୍ତି। ତ ତାଙ୍କୁ ମୁଁ ଲୁଗା କାନିରେ ହିଁ ସବୁବେଳେ ଏମିତି ପାଉଡ଼ର ଲଗେଇଦିଏ। ତ ଆଜି ମୁଁ ସେଇଟା ସେୟାର କରିଦେଲି। ତ ମା ମାନଙ୍କ କାନିରେ ପିଲାଙ୍କୁ ଝାଡ଼ିଲେ ବି ବହୁତ ଭଲ। ସେଥିପାଇଁ ମୁଁ ସବୁବେଳେ ତାକୁ ଲୁଗା କାନିରେ ହିଁ ପାଉଡ଼ର ଲଗେଇଦିଏ, ପଫ୍ରେ ଜମା ଲଗାଏ ନା। ସବୁବେଳେ ଏମିତି ମୁଁ କାନିରେ ହିଁ ତାକୁ ଲଗେଇଦିଏ। ତ ଫାଇନାଲି ଗୁଗୁଲି ମାମା ରେଡ଼ି ହେଲେଣି। ତ ଚାଲନ୍ତୁ, ତାଙ୍କୁ ଟିକେ ସ୍କୁଲ ଅଟୋ ପାଖରେ ଛାଡ଼ିବା। ତାପରେ ପୁଣି ଆଉ ଦିନମାନ ମୋର କେମିତି ଯିବ, ନିହାତି ସବୁ ଯାକ ସେୟାର କରିବି। ତ ଚାଲନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେବେ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଗୁଗୁଲି ମାମା ରେଡ଼ି। ଚଲୋ, ରେଡ଼ି। ହାଇ। ଦେଖେଇ ଦଉଛି ଆଉ ଗୁଗୁଲି ମାମା ଚାଲିଲେ ସ୍କୁଲକୁ ରେଡ଼ି। ଚାଲ, ତାପରେ ଚଢ଼ି ଯାଉଛୁ କାଣି? କବାଟ ଖୋଲ, କବାଟ ଖୋଲ। ସାଙ୍ଗମାନେ, ଗୁଗୁଲି ମାମାଙ୍କୁ ଅଟୋ ପାଖରେ ଟିକେ ଛାଡ଼ିଦେବା, ତାପରେ ଆସିଲେ ଆମେ ଘରେ ଆମ ଡ୍ୟୁଟି କରିବା, ଡେଲିକା ଡ୍ୟୁଟି। ଆଜି ଟିକେ ମୌସମ ଭଲ। ହଁ, ଗୁଗୁଲ ଚୁଟ କେତେ ଲମ୍ବା ଲମ୍ବା ହେଇଗଲାଣି। ତ ଆଜି ଗୁଗୁଲ ଟିକେ ମୁଣ୍ଡ ୱାଶ୍ କରିଛି, ମୁଁ ବି ୱାଶ୍ କରିଛି। ତ କପଡ଼ା ଆଜି ଟିକେ ମୌସମ ଦେଇଛି, ଆଜି ବି କପଡ଼ା ଧୋଇକି ଶୁଖେଇ ସାରିଲିଣି। ଦେଖନ୍ତୁ, କାଲି ତ ଯେଉଁ ହଇରାଣ, କାଲି ଦିନମାନ ବର୍ଷା, ସନ୍ଧ୍ୟାବେଳୁ ବର୍ଷା ନାହିଁ। ତ ଗୁଗୁଲି ମାମା ଚାଲିଲେ ଆଗରେ, ମୁଁ ତାଙ୍କ ପଛରେ। ତାଙ୍କ ଅଟୋଟା ସେଇଠି କେମିତି। ତ ସାଙ୍ଗମାନେ, ଗୁଗୁଲି ମାମା ତ ସ୍କୁଲ ପାଇଁ ରେଡ଼ି, ଆଉ ସ୍କୁଲ ଅଟୋ ବି ଦେଖନ୍ତୁ ରୋଡ଼ ଉପରେ ଠିଆ ହେଇଛି। ତ ତାକୁ ଅଟୋ ପାଖରେ ମୁଁ ସବୁଦିନ ଏମିତି ଛାଡ଼େ। ତ ଗୁଗୁଲି ମାମା ଚାଲିଲେ, ତ ପୁଣି ରିଟର୍ଣ୍ଣ କଲେ ପୁଣି ଘରେ ପୁଣି ଡ୍ୟୁଟି ଆରମ୍ଭ ହେଇଯିବ, ମର୍ଣ୍ଣିଂ ଡ୍ୟୁଟି। ତ ମର୍ଣ୍ଣିଂ ଡ୍ୟୁଟି ସରିଛି, ଲଞ୍ଚ ପାଇଁ ମୁଁ ବର୍ତ୍ତମାନ ଗୁଗୁଲି ମାମାକୁ ଛାଡ଼ିକି ପଳେଇ ଆସିଲିଣି। ତ ଚାଲ, ରୁମ୍କୁ ଯିବା, ଘରକୁ ଯିବା। ଆଜି ଟିକେ ପାଗ ଭଲ, କପଡ଼ା ଲତା ବି ଶୁଖେଇ ସାରିଲିଣି। ଆଉ ମର୍ଣ୍ଣିଂରୁ ସବୁ ଧୋଇ ଦେଇକିରି ମର୍ଣ୍ଣିଂ କାମ ସରିଛି, ଠାକୁର ଘରକୁ ପଳେଇ ଆସିଛି। ତ ବର୍ତ୍ତମାନ କିଚେନକୁ ଯିବା। ଗୁଗୁଲି ମାମାଙ୍କୁ ତ ବିଦା କରିଦେବି ସ୍କୁଲକୁ। ପଡ଼ା ବି ଖାଇକି ମର୍ଣ୍ଣିଂରୁ ପଳେଇ ଯାଇଛନ୍ତି। ବାପା ଆସିଲେ ଖାଇବେ, ଆଉ ବୋଉ ମୁଁ ଖାଇବୁ। ଚାଲ, ତ ବର୍ତ୍ତମାନ ଘରକୁ ଯିବା। ଘର ପରିସ୍ଥିତିଟା କ'ଣ ଟିକେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଖଣ୍ଡେ ପ୍ଲାଇ ବାହାରେ ପଡ଼ିଛି। ଏଠି କେତେ ସାରା ପ୍ଲାଇ ଦେଖନ୍ତୁ ପଡ଼ି ସବୁ ଛିନଛତ୍ର ହେଇ ପଡ଼ିଛି, କିନ୍ତୁ ମିସ୍ତ୍ରୀମାନେ ଆଉ ଆସୁନାହାନ୍ତି। କାମ ପୁରା ଅଧା ଅଧା, ହାଫ୍ ହାଫ୍ କାମ ସବୁ ହେଇଛି। ନା ରୁମ୍ କାମ କ୍ଲିୟର୍ ହେଇଛି, ନା କୌଣସି କାମ ବି କ୍ଲିୟର୍ ହେଇନି। ତ ଚାଲନ୍ତୁ, ଗରମ କେତେ ଜୋର, ଭୀଷଣ ଗରମ। ତ ଆଜି ଟିକେ ମୁଁ ବି ଟିକେ ମୁଣ୍ଡ ଧୋଇଛି, ଗୁଗୁଲି ମାମା ବି ଟିକେ ମୁଣ୍ଡ ଧୋଇଛନ୍ତି, ମୁଁ ବି ଟିକେ ଆଜି ମୁଣ୍ଡ ୱାଶ୍ କରିଛି। ତ ମୋ ଚୁଟିର ଅବସ୍ଥା ସାଙ୍ଗମାନେ ଦେଖନ୍ତୁ, ମୁଁ ସେଥିପାଇଁ ସବୁବେଳେ ମୋଡ଼ି ମାଡ଼ିକି ବାନ୍ଧେ। ତ ଦେଖନ୍ତୁ ଚୁଟିର ଅବସ୍ଥା, ଚୁଟିର ଟିକେ ବି କେୟାର ନେଇପାରୁନି। ନିଜର ତ କେୟାର ନେଇପାରୁନି, ଚୁଟିର ବି ଟିକେ କେୟାର ନେଇପାରୁନି।
ସବୁବେଳେ କର୍ମମୟ ଜୀବନ, କର୍ମ ବ୍ୟସ୍ତ। ତ ମାନେ ଝିଅ ଭଳି ନା ମୋର ବହୁତ ଲଙ୍ଗ୍ ହେୟାର୍ ଥିଲା, ମାନେ ପୁରା ଏତେ ଲମ୍ବା ଥିଲା ଆଉ ପୁରା ମୋଟା ଥିଲା, ବେଣୀ ବି ବହୁତ ଲମ୍ବା କରେ। ତ ମ୍ୟାରେଜ୍ ପରେ ଧୀରେ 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 ମୋର ଏମିତି ହେଇଗଲାଣି ଚୁଟିର ଅବସ୍ଥା। କ'ଣ କରିବା, ତ ଯାହା ଯେତେବେଳେ ହେବ, ଆଉ କ'ଣ କରିବା। ଚାଲ କିଚେନ୍କୁ ଯିବା, ପୁଣି ଦେଖା ହେବା, ପୁଣି କଥା ହେବା। ଆଜି କ'ଣ ରୋଷେଇ କରିବି, କ'ଣ କ'ଣ କରିବି, ସବୁ ଯାକ ସେୟାର କରିବି ଆପଣମାନଙ୍କ ସହିତ। ବର୍ତ୍ତମାନ ତ ମୁଁ କିଚେନ୍ରେ ମାଛ ଭଜା ଚାଲିଛି। ତ ଭାତ ମାନେ ବୋଉ ଅଲରେଡ଼ି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି ଫ୍ୟାମିଲି। ବାପା ବି ଆସିଲେ, ତାଙ୍କୁ ବି ପରଟା ବନେଇକି ଦେଲି, ସେ ବି ଖାଇସାରିଲେଣି। ତ ମୁଁ ହିଁ ଖାଇନି, ପଖାଳ ଖାଇବି। ତ ମାଛ ଟିକେ ଭାଜିକି ତାପରେ ପଖାଳ ଖାଇବି। ଆଜି ସ୍ପେଶାଲ୍ ପଖାଳ ଖିଆଯିବ, କାହିଁକିନା ପଖାଳରେ ମାଛ ଭଜା ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ ମୋତେ ଜାଣେ, ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ମାଛଟା ଭାଜୁଛି, ଭାଜିକି ପଖାଳ ଖାଇବି। ତାପରେ ଲଞ୍ଚ ପାଇଁ ମସଲା ବନେଇବି, ମାଛ ମସଲା ବନେଇବି ଆଜି। ତ ବୋଉ ଖାଇସାରିଲେଣି, ବୋଉଙ୍କୁ ଭାତ ହାଣ୍ଡି ସଜାଡ଼ିକି ଦେଇଦେବି ଚୁଲି ପାଖରେ। ତ ବୋଉ ଚୁଲି ଜାଳିଲେଣି, ମାନେ ଭାତ ହାଣ୍ଡି ବସେଇକି ଆସିଛି। ମୁଁ ଖାଇବି, ବାସନ ଯେତିକି ଅଛି ମର୍ଣ୍ଣିଂରେ ସବୁ କ୍ଲିନ୍ କରିବି, ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ତ ସାଙ୍ଗମାନେ, ମାଛ ଭଜା ତ ଏଠି ଚାଲିଛି। ଆହୁରି ଏତିକି ମାଛ ମୋର ଅଛି ଭଜା ହେବା ପାଇଁ, ବିହନ ବି କିଛି ଅଛି। ତାକୁ ଭାଜିଲା ପରେ ମୁଁ ଟିକେ ପଖାଳ ଖାଇବି। ସେପଟରେ ବି ଚୁଲିରେ ଭାତ ହାଣ୍ଡି ବସେଇ ଦେଇଛି ସଜାଡ଼ିକିରି, ବୋଉ ଆମର ଜାଳୁଛନ୍ତି, ମୁଁ ଦେଖେଇବି ଆଗକୁ। ତ ଏଠି ମାଛ ଫାଇନାଲ୍ ଟିକେ ଭାଜିଦେବି, ତାପରେ ଖାଇବି, ଖାଇଲା ପରେ ରୋଷେଇ କରିବି। ଏଠି ଆମର ବାଇଗଣ, ଟମାଟୋ, ବଢ଼ି ଚଟଣି ହେଇଛି। ତ ଏଇଟା ମୁଁ ପଖାଳରେ ଖାଇବି। ଅଲରେଡ଼ି ଘରେ ସମସ୍ତେ ଖାଇସାରିଲେଣି, କେବଳ ମୁଁ ଖାଇନି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବୋଉ ଆମର ଚୁଲି ଜାଳୁଛନ୍ତି। ତ ଆମର ତ ସବୁବେଳେ ଛଣ ଜଳା ହୁଏ। ତ ମୁଁ ଏପଟରେ କିଛି କରୁଛି, ବୋଉ ଜାଳି ଦେଉଛନ୍ତି, କାରଣ ଭାତ ହାଣ୍ଡି ତାଙ୍କୁ ସଜାଡ଼ିକି ଦେଇଛି, ସେ ତାଙ୍କର ଜାଳୁଛନ୍ତି। ମୋର ମାଛ ଭଜା ସରିଗଲାଣି। ତ ବର୍ତ୍ତମାନ ମୁଁ ପଖାଳ ଖାଇବାକୁ ବସିଗଲି। ଆଉ ମାଛ ଭଜା ପଖାଳ ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଗୋଟେ ସର୍ଟ ଭିଡ଼ିଓ ବି କରିକି ଦେଇଛି। ତ ଏବେ ତ କାହିଁକି ମୋର ଭିଡ଼ିଓ ଗୁଡ଼ା ଜମାରୁ ଭ୍ୟୁ ଯାଉନି, ମୁଁ ଜାଣିପାରୁନି କ'ଣ ହେଇଛି। ଲଙ୍ଗ୍ ଭିଡ଼ିଓ ତ ସେମିତି ଏତେ ଯାଏନି, ସର୍ଟ ଭିଡ଼ିଓ କିଛି କିଛି ଯାଏ ଭ୍ୟୁ। କ'ଣ ପାଇଁ କେଜାଣି 4-5 ଦିନ ହେଲାଣି ମୋର ବିଲକୁଲ ଭ୍ୟୁ ଯାଉନି, ସେଥିପାଇଁ ମନ ବି ଭଲ ଲାଗୁନି ମୋର। ତ ଫାଇନାଲି ମୁଁ ଖାଇଲିଣି। ତ ଅରିଜିନାଲ୍ ଭଏସ୍କୁ ମ୍ୟୁଟ୍ ଦେଇଛି, ତ ଭଏସ୍ କଭର୍ ଦେଉଛି। ତ ମାଛ ଭଜା ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ପଖାଳ ସତରେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ, ଆଉ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଇବା ଏଇଟା। ତ ବିହନ ବି ଭାଜିଥିଲି, ବିହନ ବି ଆଣିଛି। ତ ପୁରା ସମୟ ହେଲାଣି 11:30। ତ ଆଜି ବହୁତ ଲେଟ୍ ହେଇଗଲା। ଖାଇଲା ପରେ ବାସ୍ ଖାଲି ତରକାରୀ ଟିକେ କରିବି, ମସଲା ବି ଛଡ଼େଇକି ରଖିଛି। କେବଳ ମାନେ ଭାତ ଖାଇସାରିଲା ପରେ, ପଖାଳ ଖାଇସାରିଲା ପରେ ରୋଷେଇ କରିବି। ତ ସାଙ୍ଗମାନେ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥିବେ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କେମିତି କ'ଣ ମୋ ବ୍ଲଗ୍ଟି ଲାଗୁଛି? ମୋର ତ ଡେଲି ଲାଇଫ୍ ରୁଟିନ୍ ସାଙ୍ଗମାନେ, ମୁଁ ଯାହା ବି ପ୍ରତିଦିନ କରେ ସେଇଟା ହିଁ ଆପଣମାନଙ୍କୁ ସାଙ୍ଗରେ ସେୟାର କରେ। ଯଦି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ତ ନିହାତି ଭଲ ପାଇବା ଦେବେ।
କି ଶାଗ ବା ଏତେ ପକେଇଛ?
ବିଲକୁଲ ବି ସ୍କିପ୍ କରିବେନି।
ଏ କି ଶାଗ ଏଡ଼େ ବଡ଼ ପଟାଳି ଆଗରେ ପକେଇଛ? ଅଳ୍ପ ଅଳ୍ପ ଅଲଗା ଅଲଗା ତିନି ପଟାଳି ତିନି ପ୍ରକାର ପକେଇଛ।
ଶାଶୁ କଥା କାଇଁ କହୁଛୁ?
ଆଜି ବୋହୂରାଣୀ ସ୍ପେଶାଲ ଟି କ'ଣ ମାନେ ମଲେଇ ଫଲେଇ ମାରିକି ଆଣିଛୁ ନା ହଁ, ଖାଲି ଅମୁଲ ଚା? ଆଉ ତ ପୁଅ ଦେଲୁନି।
ମୋ ପୁଅ ଯାଇଛି ତ ଜେଜେ ସାଙ୍ଗରେ ବୁଲିବାକୁ।
କୋଉଠିକି?
କୁଆଡ଼େ ଯାଇଛି ଜେଜେ?
ଝିଅ। ସାଙ୍ଗମାନେ, ଶୁକ୍ରବାର ଇଭିନିଂ ଟାଇମ୍, ତ ସେ ଘର ପାଖରେ ପୁତୁରା ବୋଉମାନେ, ମୁଁ ଆଗରୁ ବି ତାଙ୍କୁ ବ୍ଲଗ୍ରେ ଆଣିଛି, ତାଙ୍କ ଘରକୁ ଟିକେ ଆସିଛି। ତ ସେମାନେ ଚା ଟିକେ ଦେଲେ, ପିଉଛି। ତ ଚାଲନ୍ତୁ ସାଙ୍ଗମାନେ, ଇଏ ସବୁ ଆମର ବୋଉ ଯାକ ଲୋ, ଆଜି ଶାଶୁ ସେବାରେ ଅଛନ୍ତି। ଚା ଫା ଦେଲେ, ଖାଲି ଚା, ଆଉ କିଛି ନାହିଁ ଚା।
ଚୁନା ବିସ୍କୁଟ ଅଛି।
ନା, ଚୁନା ବିସ୍କୁଟ ଚଳିବ ନା।
ଏ ଯୋଉ ଗୋଲ ବିସ୍କୁଟ ଆଉ ଯୋଉ ବଡ଼ ବଡ଼ ବିସ୍କୁଟ ଅଛି।
ନା। ନା।
ଆଉ
ନା, ମୋ ପାଇଁ ଟିକେ କ'ଣ ସ୍ପେଶାଲ କରିବ ନା ଆଉ।
ସ୍ପେଶାଲ ଆଉ କଣ, ପକୁଡ଼ି ଅଛି, ଦୋକାନ ଛଣା ଅଛି।
ଦୋକାନର କ'ଣ, ତମେ ବୋଉ ଯାକ କ'ଣ କରିକି ଦବ ନା। ଏ ବର୍ଷା ମ୍ୟାଡ଼ାମ କ'ଣ କରିକି ଦେବ ନା, ବଡ଼ ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ।